ଭଦ୍ର ଭଳି କଣ ହଉଛ? ଲେଡିଜ ମାନଙ୍କୁ ରେସପେକ୍ଟ ଦବା ଶିଖ।
ନନା ବାହା ହେବେ କହୁଥିଲେ ମତେ ଏନେ କାନରେ। କଣ ହେଲା ବାହାଘର କଥା? ସବୁ ଏନେ ବାହା ହଉଛନ୍ତି ଗାଇଜ, ଟ୍ରେଣ୍ଡିଂରେ ଅଛି ବାହାଘର, ତମେ ବାହା ହବନି କି?
ମୁଇଁ ନା, ଏଥର ଦିଟା ଯାକ ବର୍ଷାକୁ ନେଇନା ଯିବା, ଯଦି ହେଟା ଭୋଜି କରି ଯିବା, ବର୍ଷା ସ୍କୋୟାର ଯିବା।
ଏଁ? ହଁ, ବର୍ଷା ସ୍କୋୟାର ଏଥର ଯିବେ, ମାନେ ବର୍ଷା ଦି ଆଉ ଭାଉଜ। ହଉ,
ମୁଇଁ ପଚାରିଲି, ତମେ ମତେ ଉଲ୍ଟା ହଉଛ ଯେ କେଟେ ବୁକ ଯେ ମୁଇଁ କିରା କହିବି ତମକୁ ପଚାରିଲି ବା, ତମେ ଜାଣିନଥିଲ।
ତମେ କୁହ। ନାଇଁ, ତମେ ତ
ମୁଇଁ
ମୋର କିନ୍ତୁ
ମତେ 16 ବର୍ଷ, ନନାକୁ 21 ବର୍ଷ, ରାଜାକୁ 15 ବର୍ଷ, ବର୍ଷାଦିକୁ 13 ଖଣ୍ଡେ ହେଇଥିବ।
ଜଷ୍ଟ ଅଣ୍ଡାରୁ ଫୁଟିଛି।
13, 13, 13 ଅସୁ ନାହିଁ ତ ଆମର ସମସ୍ତଠୁ ବଡ଼ 48 ଆଉ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଏବେ ଆମେମାନେ ବାହାରିଛୁ ମାର୍କେଟ ଆଡ଼େ, ମୋର ଟିକେ ଜିନିଷପତ୍ର କିଣାକିଣି କରିବାର ଅଛି, ତ ସେଇଥିପାଇଁ ବାହାରିଛୁ ମାର୍କେଟ ଆଡ଼େ। ଏମାନେ ପୁଣି କୁଆଡ଼େ କୁଆଡ଼େ ଯିବେ, କ'ଣ କ'ଣ କରିବେ ଏମାନେ କରୁଥିବେ, ମୁଁ କିନ୍ତୁ ଯାଇକି ଆସିଲା ପରେ ତାପରେ ଆପଣମାନେ ମୋତେ ଦେଖିବା ପାଇଁ ପାଇବେ। ଆଉ ଯେହେତୁ ବହୁତ ଲେଟ୍ ବି ହେଇଗଲାଣି, ଆଉ ଏଇଟା ଯେହେତୁ ଶୀତ ଦିନ 4ଟା ଟିକେ ଆପଣମାନଙ୍କୁ ଏମିତି ଲାଗିବ କି ଅନ୍ଧାର ହେଇଗଲାଣି ବୋଲି। ଆଉ ତାପରେ ଯେହେତୁ ବର୍ଷା ପାଗ ରହୁଛି ବି, ଆଜିକି ମାନେ 6-7 ଦିନ ଖଣ୍ଡେ ହେଇଗଲାଣି, ସପ୍ତାହେ ଖଣ୍ଡେ ହେଇଗଲାଣି, ସବୁବେଳେ ଏମିତି ବର୍ଷା ପାଗ ରହୁଛି ଲଗାତାର। ତ କୁଆଡ଼େ ବୋଧେ ବର୍ଷା ହଉଥାଇପାରେ, ସେଥିପାଇଁ ଏମିତି ପାଗ ରହୁଛି। ତ ଏତେ ବି ଶୀତ ଲାଗୁନି, ଅଳ୍ପ ଅଳ୍ପ ଥଣ୍ଡା ଲାଗୁଛି ଆମେ ଆସିଲା ବେଳକୁ। ସେଥିପାଇଁ ବୋଲି ଆମେ ଭାବିଲୁ କି ଚାଲନ୍ତୁ ଯିବା ମାର୍କେଟ ଆଡ଼େ, କ'ଣ କ'ଣ ଆଜି କରୁଛୁ କ'ଣ କ'ଣ ନାହିଁ ସେସବୁ ଜିନିଷ ଆପଣମାନଙ୍କ ସହ ସେୟାର କରାଯିବ। ମୁଁ ଅଲରେଡ଼ି ଜିମ୍ ଯିବି ବୋଲି ରେଡ଼ି ହେଇକିନା ଯାଉଛି, ମାନେ ଗଲା ପରେ ଜିମ୍ ବି ସେଇଠୁ ପଳେଇବି, ତାପରେ ଆପଣମାନଙ୍କ ସହ ନାଇଁ ମଝିରେ ମଝିରେ ଦେଖାହବ, ପୁଣି ମଝିରେ ମଝିରେ ମୁଁ କୁଆଡ଼େ ଉଭେଇ ଯିବି। ତ ଚାଲନ୍ତୁ ଯିବା।
ହଉ,
ଚାଲ।
କଣ ହେଇଛି? ଝାଳ
କାଲିର ପ୍ରାଙ୍କ ଏଠି କେମିତି ଲାଗିଲା ଆପଣମାନଙ୍କୁ?
କେମିତି ଲାଗିଲା?
ଭଲ ଲାଗିଲା।
ପୁରୀ।
ହଉ, ଦିଅ ଦିଅ ଚା ଦିଅ।
ଗାଇଜ, ବର୍ତ୍ତମାନ ଏବେ ଚା ପିଇବା, ପିଇ ଆସିଛୁ ଚା। ବୟସ ବଢୁଛି, ପିଲାଳିଆମି ବି ବଢୁଛି।
ମନ ଭିତରେ ଚାହା ଦରକାର
ସରି, ବୟସ ବଢୁଛି, ପିଲାଳିଆମି କମିଛି ନା ଆଉ ବଢୁଛି
ବୟସ ଯେତିକି ବଢୁଛି ସେତିକି ଏମାନଙ୍କର ପିଲାଳିଆମି ବଢୁଛି, ମାନେ କମିବା କଥା ବଢୁଛି।
ପିଲାଳିଆମି। ହଁ, ସରି, ଏଇଟା ମୁଁ କହିବା ପାଇଁ ଚାହୁଁଥିଲି, ଆପଣମାନେ ବୁଝିପାରିଲେନି ଯଦି ବର୍ଷା ଦିକଟୁ ଶୁଣିଦିଅନ୍ତୁ। କୁହନ୍ତୁ ତାହେଲେ ଆମେ ଫ୍ରୁଟି ପିଇବୁ, ନନାଙ୍କୁ ମୁଁ ଫ୍ରୁଟି, ଇଏ ଚା।
ତମମାନଙ୍କୁ ଲୋକ ବାଇଆ ଭାବୁଛି।
ମତେ କିଆ ବାଇଆ ଭାବି ଭାଇ,
ଚିୟର୍ସ,
ଦୁନିଆ ପାଇଁ ବାଇଆ ହବାକୁ ପଡେ
ଚିୟର୍ସ ଗାଇଜ,
ମିଛଟାରେ।
ଚିୟର୍ସ, ଚିୟର୍ସ।
ବର୍ଷା ଦି କହୁଛି ବ୍ଲଗଟା କିଛି କରୁନୁ, କଣଟା କରିବି କୁହ?
ଚା ପିଇ ତ ପିଇଦେଲ, ଦେଲନି, ମୋ ମୁଣ୍ଡଟା ହଉଛି।
ହଁ। ହଁ, କିରାଟା ଖରାପ।
ମାନେ ଏମାନେ ଛୁଆଙ୍କ ଭଳିଆ ଫ୍ରୁଟି ପିଇବେ, ମାନେ ଯେମିତି ଛୁଆମାନେ ଫ୍ରୁଟି ପିଇତି ଏମାନେ ଫ୍ରୁଟି ପିଇବେ। ମୁଇଁ ଭାଇ ବଡ ଲୋକ ଆମ ଘରେ, ସତ କଥା ମୁଇଁ ସବୁଠୁ ସାନ। ମୋ ନନାଠୁ ମୁଁ ଏତେ ସାନ, ଏତେ ସାନ, ଏତେ ସାନ କହିବା କଥା ନି, କିନ୍ତୁ ମୁଇଁ ତାଠୁ ବଡ ହେଲା। ପଚାରୁନ ତାକୁ,
କୁହ। ହଁ, ସେତିକି ତ ଆଉ
ରେସ୍ପନ୍ସିବିଲିଟି କାର ଅଧିକା ତାକୁ ପଚାର।
ମୋର।
ଯା। ଜଷ୍ଟ କିଡିଂ ଗାଇଜ।
ଏଇଟା ଗାଇଜ, ଯଦି କିଣିବି ତାହେଲେ କଥାଟା କୋଉଟା? ଏଇଟା ସତ କଥା ଗାଇଜ, ମୁଁ ରେସ୍ପନ୍ସିବିଲିଟି ମୋର ଅଧିକା, ହାତେ ନମ୍ବା ନନା ହରକାର କିଛି ନାହିଁ।
ମାନେ ୟାର ବି ରେସ୍ପନ୍ସିବିଲିଟି ମୁଇଁ ନଉଛି, ଇଏ ଏତେ ବଡ, ୟାର ବି ରେସ୍ପନ୍ସିବିଲିଟି ମୁଁ ନଉଛି।
ତମକୁ ଆମେ ଡରୁ, ତମେ ଭାବୁଛ ଡରୁଛୁ, ଆମେ ତମକୁ ଡରୁଛୁ କି?
ଛୁଆଙ୍କ ଭଳିଆ ନାହିଁ।
ଆଉ
ତମେ କି ଆମେ ମତେ ଡରତ କି?
ଆଉ
ଯୋଉଠି ଡର ଥାଏ ସେଠି ଭଲ ପାଇବା ନଥାଏ ହେଲା, ଆଉ ଯୋଉଠି ଭଲ ପାଇବା ଥାଏ ପୁଣି ସେଠି ଡର ଥାଏ। ମାନେ ଉଲ୍ଟା ପାଲ୍ଟା କଥାଟା ଆଉ, କିନ୍ତୁ ଆପଣମାନେ ବୁଝିବା।
ବୁଝିବା ଦରକାର।
ବୁଝିବା ଦରକାର।
ହଉ।
ଯେମିତିକି ଦେଖ, ମୁଁ ବୁଝାଉଛି ଏଇଟା ଗୋଟେ କଥାଟେ, ଯେମିତିକି ତମ ବୟଫ୍ରେଣ୍ଡକୁ ଯଦି ତମେ ଡରୁନ ତାହେଲେ ତାକୁ ଭଲ ପାଉନ। ମାନେ କାରଣ ତମକୁ ଗୋଟେ ମାନେ ଡରିବ, ମାନେ କ'ଣ ଡରିବାର କଥା ହଉଛି, ମିନିଂ ହଉଛି କି ଗୋଟେ ଭଲ ପାଇବାର ବି ଡର ରହିବା ଦରକାର, ଯୋଉଥିପାଇଁ କି ତମେ କୌଣସି ପ୍ରକାର ଭୁଲ କରିବନି, ସେଇ ଡର। ଆଉ ଫ୍ୟାମିଲି ଲୋକ ଯେମିତିକି ସିକୁ ନନା, ମୋ ଘର ଲୋକ କି ମୁଁ ନିଜେ ଏମାନଙ୍କ ପାଇଁ, ତ ଏମାନେ କ'ଣ ମତେ ଡରିବେ କି ମୁଁ ଏମାନଙ୍କୁ ବି ଡରିବି? ଯାହା କହିଲେ ଗୋଟେ ମ୍ୟାନେଜ ହେଇଯିବ, ଯାହା କହିଲେ ଏମାନେ ମାନେ ଛାଡ଼ିଦେବେ, ଯାହା କଲେ ବି ମାନେ, କିନ୍ତୁ ତା ଭିତରେ ବି ଡର ଥିବା ଦରକାର କି ନା ସେ ବଡ଼ ନା ସେ ସାନ, ତା ପାଇଁ ମୋର କିଛି ରେସ୍ପନ୍ସିବିଲିଟି ଅଛି, ଜିମ୍ମେଦାରୀ ଅଛି କି ଯାହା ବି। ତ ଆପଣମାନେ ବୁଝିପାରୁଥିବେ କ'ଣ କହିବା ପାଇଁ ଚାହୁଁଛି। ପୁରାପୁରି କ୍ଲିୟର କଟ୍ ନ କହିପାରିଲେ ବି ଟିକେ ଅଧା ଖଣ୍ଡିଆ ଭାବେ ମୋ ମାଇଣ୍ଡ ସେଟ୍ ଯେତିକି ସେତିକି ବୁଝେଇଦେବି।
ହଉ ଆଜ୍ଞା,
ଏବେ ନନା ବୁଝେଇବ।
କୁହ। ଦାନ୍ତ କାମଟା ତମ ଛୁଆକୁ।
ଆବେ ଏଇଟା ଯୋଉ କିରା କି ବାହାରେନି ନଖଡୁ ସାଇଡରେ, ହଁ ଏଇଟା ବାହାରି ପଡିଛି।
ଦଶି ଦଶି।
ଏଟା ପୁଣି ଘିଞ୍ଚି ଦେଲେ ଖଣ୍ଡିଆ ହେଇଯାଏ ନା।
ହଉ ହଉ, କଣ କୁହ ପଦେ, ରେସ୍ପନ୍ସିବିଲିଟିର କଣ ଡେଫିନେସନ ଦିଅ,
କଣ କହିବି, ବୁଝେଇଲେ ନା କେତେ ବୁଝେଇବି, ଲମ୍ବି ଯିବ ବ୍ଲଗ।
ବୁଝ। ନମସ୍କାର
ନମସ୍କାର।
ଗାଇଜ, ଆପଣମାନେ ଗୋଟେ କୁହନ୍ତୁ, ମାନେ ଶୀତ ହଉଛି ୱିଥ୍ ବର୍ଷା ହଉଛି, ଏଇ ଟାଇମରେ ଗୋଟେ ମଣିଷ ଜ୍ୟାକେଟ ପିନ୍ଧିବ, ରେନକୋଟ ପିନ୍ଧିବ,
ମାନେ ଜ୍ୟାକେଟ ପିନ୍ଧିବ ନା ରେନିକୋଟ ପିନ୍ଧିବ ନା କଣ କରିବ ଜାଣି ହଉନି।
ଜାଣି ହଉନି।
ଏଇ ଭଳିଆ ମୌସମ ହେଲାନି, ଏବେ ଧୀରେ ଧୀରେ ଚେଞ୍ଜ ହଉଛି।
ଥଣ୍ଡା ଥଣ୍ଡା ହଉଛି, ବର୍ଷା ହଉଛି।
ଥଣ୍ଡା ହଉଛି, ଗରମ ହଉଛି, ବର୍ଷା ହଉଛି।
ଆକ୍ଚୁଆଲି ଜ୍ୟାକେଟ ପିନ୍ଧା, ତାପରେ ଗିରା କହିଲ ରେନକୋଟ ପିନ୍ଧିବା ଦରକାର।
ବଢିଆ।
ନାଇଁ, ଗରମ ହବ, ପାଣି ପଡ଼ିବନି। କଣ କହୁଛନ୍ତି ଆପଣମାନେ? ଏଇଟା କରନ୍ତୁ। ବର୍ଷା ହଉଛି। ଏଇ ଆକ୍ଚୁଆଲି ଆମେ ବସିଥିଲୁ, ଅସୁନାଇ ବର୍ଷା ଦେଇ ଗୋଟେ ଯାଇଥିଲି କାମରେ, ମାନେ ଯାଇଥିଲି ଗୋଟେ ଜାଗାକୁ, ତାପରେ ମାର୍କେଟରେ କ'ଣ ଗୋଟେ କିଣିବା ପାଇଁ। ତ ତାପରେ ନନା ଯାଇଛନ୍ତି, ତାଙ୍କ ସାଙ୍ଗ ଆସିଛନ୍ତି, ତ ଖବର ନେଇ ଦେଇ ପଳେଇଲେ। ତାପରେ ଆଉ ଏଇ ମହାଶୟକୁ ଦେଖନ୍ତୁ। ଏଇ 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 3 ନମ୍ବର ଗାଇଜ୍ ପଳେଇଲା ପଳେଇଲା। ଗାଇଜ୍, ଦେଖୁଛନ୍ତି ମତେ କେତେ ଡରୁଛି ଏଇ ପିଲାଟି, ଡରିକିନା ପଳେଇଲା ଇଆଡ଼େ।
ଏବେ ମୁଁ ଜିମ୍ରୁ ଯାଇକି ଆସିଲି ଭାରି। ଏମାନେ କ'ଣ କରିଛନ୍ତି କ'ଣ ନାହିଁ ତ ମୁଁ ଜାଣିନି। ମୁଁ ଜିମ୍ ପଳେଇଥିଲି। ତାପରେ ମୁଁ ତ ଆପଣମାନଙ୍କୁ ଫାଷ୍ଟରୁ ଆସିଲା ବେଳକୁ କହିଥିଲି କି ମୁଁ ଜିମ୍ ଯିବି ଭାରି ବୋଲି। ତ ଜିମ୍ରୁ ଏବେ ଜଷ୍ଟ ଆସିଛି, ତ ଯିବି ଯାଉଛି ଚା କି କଫି ଯାହାହେଲେ ଟିକେ ପିଇବି, ତାପରେ ସେଠୁ ଘରକୁ ବାହାରିବା। ସେ ବି ଯିବେ ଭାରି ବୋଲି କହୁଛି।
ହଁ, ନାଇଁ, ନଦୀ ବାଟେ ସିଧା ଯିବି। ଦେଖ, ଏଇଟା ପାଣି ପାଣି ଅଛି ଆଗରେ।
ତମେ ପ୍ଲିଜ ଏଇ ବାଇଆ ବନାଅନି, ବାଇଆ ମଣିଷ।
ଇଏ ଭାଇଆ ଗଲି, ଦେଖ ପତ୍ର ହଲୁଛି।
ନହେଲେ କ'ଣ ଗଛ ଅଛି ତା? ଚାଲ ଚା ପିଇକି ଆଣ ଚାଲ।
ହଉ, ତମକୁ ଗୋଟେ ପ୍ରଶ୍ନ, ଅଣ୍ଡା ଆଗ ଆଇଲା କି କୁକୁଡ଼ା ଆଗ ଆଇଲା? ଏଇଟା ମତେ କୁହା।
ରିଟର୍ନ କ୍ୱେଶ୍ଚିନ୍ ତମକୁ।
ତମେ କୁହ, ଅଣ୍ଡା ଆଗ ଆସିଲା ନା ନାଇଁ? ହଉ, ତମେ କୁହ, ଛୁଆ ଆଗ ହେଲା ନା ମା ଆଗ?
ତମକୁ ମୁଇଁ ପଚାରିଲି, ତମେ ମତେ ଉଲ୍ଟା ହଉଛ ଯେ କେତେ ବୁକ ଯେ ମୁଇଁ କିରା କହିବି?
ତମେ କୁହ।
ତମକୁ ପଚାରିଲି ବା, ତମେ ଜାଣିପାରୁନ।
ନାଇଁ, ତମେ ତ
ମୁଇଁ କିଏ କହିବି, ତମେ କୁହ।
ଜାଣିନ, ସବୁ ସେମ୍।
ନା ଗଞ୍ଜ, ସରି, ନା କୁକୁଡ଼ା ଆଗ ନା ଅଣ୍ଡା ଆଗ? ଆଗ ହେଲା ଗେଞ୍ଜା, ଗଞ୍ଜା ଗଞ୍ଜା।
ଗଞ୍ଜା ତ ଆଗ ଆଇଲା ମାନେ।
ଆଉ କିଏ ଆଗ ହେଲା?
କିଏ ଆଗ ହେଟା କେହି କହିପାରିବେନି।
ବତକ ଅଣ୍ଡାରେ ବୋଧେ କୁକୁଡ଼ା ହେଇଥିଲା। ବତକ ଅଣ୍ଡାରେ ବୋଧେ କୁକୁଡ଼ା ହେଇଥିଲା।
ବତକ ବତକ, ହଉ, ବତକ ଆଗ ଆଇଲା ନା କଣ କିଏ ଆଗ ଆଇଲା?
ବତକର ବାପା ଆଗ ଆଇଲା, ତାପରେ ମା ଆଇଲା, ତାପରେ ଏଠୁ ଛୁଆ ହେଲା। ମାନେ ଚା ପିଇ ଯାଉଛନ୍ତି। ଯାଅ ଆଉ ମୁଁ ବଇଛି ଆଉ ମୁଁ ମତେ ଟିକେ ଭଲ ଲାଗୁନି ଆଉ।
ମୋର ଦେଖୁଛ ନା କେମିତି ହାର୍ଡ ହାତ ହେଇସାରିଲାଣି।
ହଁ ଗାଇଜ, ଆପଣମାନେ ତ ଛୁଇଁ ପାରିବେନି ଆଉ ଧର।
ଗେଞ୍ଜି ଏ ମାଲୋ, ସବୁବେଳେ ଏମିତି ଅଭଦ୍ର ଭଳି କଣ ହଉଛ? ଲେଡିଜ ମାନଙ୍କୁ ରେସପେକ୍ଟ ଦବା ଶିଖ।
ଭିଡ଼।
ବେଶୀ
ମାନେ ଅଭଦ୍ର ଭଳିଆ ହଉଛ।
ମାନେ ମତେ ଏମିତି କରତିନି ଲେଡିଜ ମାନେ।
ମାନେ କଣ? ମାନେ ବେଶୀ ଟିକେ ଭଲ ଭଲ ହଉଛ, ମୁଁ ଖାଲି ପାଟା ଖାଲି ଏଇଠି କରିଦେ।
ମାନେ
ହଁ, ଏମିତି କରନ୍ତିନି, ଝିଅ ପିଲାମାନଙ୍କୁ କଥା କହିବା ପାଇଁ ଦିଆଯାଏ।
କଥା କହିବା ପାଇଁ ଦିଆଯାଏ। ଓ, ତମେ ଟିକେ ଅଧିକାରୁ ଟିକେ ଅଧିକା କହି ପକଉଛ ତ, ମୁଁ ହେଇଯିବା କହିଲି ତମେ ଟିକେ ପାଟି ଟିକେ ବନ୍ଦ କର, ଚାଲ ପିଇବ।
ଚାଲ ବାଏ।
ତ ବର୍ତ୍ତମାନ ଧରିକିନା ଆସିଲେ, ତ ଚାଲନ୍ତୁ ଏବେ ପିଇବା। ଆମ ଲାଇଫରେ ଆଉ କିଛି ନାହିଁ, ଖାଲି ଆସ ମାର୍କେଟ, ଚା ପିଅ, ଜିମ୍ ଯିବେ, ଘରକୁ ଚାଲ, ଖତମ।
ଆଉ କିଛି ନାହିଁ। ଆଜି ଆମେ ଗୋଟେ କାମ କରୁନା। ତମର କେତେ ଘଣ୍ଟା ଲାଗିବ କି କାମ ଏମିତି?
ମୋର ଭାଇ ସକାଳୁ ରାତି ଯାକ ଲାଗେ। ପୂଜା ହୋମରେ ବସିବି।
ଅନ ଏ ଯୋଉ ଭଦ୍ରକ ସାରା କୁହନି କହୁଛି, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଲେ ପିଟି ପକେଇବି।
କାଲି ମୋର ମାନେ ଗୋଟେ କାମ ଅଛି, କାଲି ହୋମରେ ବସିବି, ତାପରେ ଚାଉଳ ନେଇଦେବି। ଏ ଚାଉଳ ପେଟେ ଯିବି କିଣି ଆଣିବାକୁ ପଡ଼ିବନି, ମନେ ନାହିଁ, ବାପା କହିଲେନି ଆଣିବୁ କହିବି।
ଆଉ ଏବେ ଚା ପିଇବେ।
ହଉ, ତମେ ଚା ପିଉ, ଆମେ ଶିଖୁ, ଚାଲ ଚାଲ, ଆମେ ଚାଉଳ ପେଟେ।
ଯାଅ, କାମ କରିକି ଆସ, ଭିଡିଓ ବନେଇକି ଆସ। ପଳଅ।
ବର୍ତ୍ତମାନ ଚାଲନ୍ତୁ ଯିବା, ଆସୁନାଇଙ୍କର କିଛି ଜିନିଷ ଆଣିବାର ଅଛି।
କଣ ଆଣିବାର ଅଛି? ଚାଉଳ ପେଟେ ଶଳା ଦୋକାନ ବନ୍ଦ।
ହେଁ?
ଚାଲ, ଆଗରେ ମିଳିବ, ଆଗରେ ଦୋକାନ ନବା।
ଆଗରୁ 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 ଚାଲ ଦେଖିବା।
ଆଗ ଦୋକାନ ନବା। କଣ ଗୋଟେ ଦୋକାନ ବନ୍ଦ ହେଲେ କଣ ଦିଟା ଦୋକାନ ବନ୍ଦ ହେଇକି ଅଛି ଆଉ।
ହଁ। ହଁ, ଚାଲ। ଗାଇଜ, ବର୍ତ୍ତମାନ ନେଇଗଲୁ ଡ୍ରାଇ ଫ୍ରୁଟ୍ସ, ଜୋତା ଦେଖ ଡିକିରେ ଅଛି।
ହଉନି। ଏଇଟା କେତେ ଟଙ୍କା ନା ନାଇଁ?
ହଁ।
400। ଏ ଟିକେ ଟିକେ ଡବା ଠକି ଦଉଛି ଆମକୁ। 450 ଟଙ୍କା।
50 50। ହଉ ଚାଲ ଯିବା ଯିବା, ଚାଲ ଚାଲ।
50 ଟଙ୍କା, ଟଙ୍କାଟା କମ ହବ। ଚାଉଳ ପେଟି।
ଏଇ ନନା ବାହା ହେବେ କହୁଥିଲେ ମତେ ଏଇନେ କାନରେ। କଣ ହେଲା ବାହାଘର କଥା? ସବୁ ଏନେ ବାହା ହଉଛନ୍ତି ଗାଇଜ, ଟ୍ରେଣ୍ଡିଂରେ ଅଛି ବାହାଘର, ତମେ ବାହା ହବନି କି?
ମୁଇଁ ନା, ମାନେ ଏଇଟା ହେଲା ଚାଲିଛି କଣ ବାହାଘର ଋତୁ ହେଲା।
ଏଁ। ହୁଁ।
କାହିଁକି କେତେ ଲୋକଙ୍କର ହୃଦୟ ଭାଙ୍ଗି ଯାଉଥିବ ଆଉ କେତେ ଲୋକଙ୍କର ସ୍ୱପ୍ନ ବି ଅଧା ରହିଯାଉଥିବ।
ଅଧା ରହିଯାଉଥିବ।
କିଏ କାହା ରାଣିକି ନେଇକି ପଳଉଥିବ, କିଏ ଏଇଟା ଗୋଟେ ସିଜନ ଚାଲିଛି ଏନେ ହେଲା।
କିଏ କା ମାଣ୍ଡକୁ ଧନା ପଳେଇଥିବ। ହଁ।
ମାନେ କିଏ ଗଭର୍ଣ୍ଣମେଣ୍ଟ ଜବ୍ ଥିବ, ସେ ତା ମାଣ୍ଡୁକୁ ନେଇକି ଚୁ ହେଇଯାଇଥିବ।
କିଛି ପିଲାମାନେ, ହଁ, କିଛି
ସରି, ମାଣ୍ଡୁ କହିଦେଲି।
ମାଇଣ୍ଡ କରିବେନି, ଏଟା ଅବଶ୍ୟ କମନ ହେଇସାରିଲାନି, କିଏ କାହା ଗାର୍ଲଫ୍ରେଣ୍ଡକୁ ନେଇକି ପଳଉଥିବ।
ତ ଏଇଟା ଗୋଟେ ଦୁଃଖ ଭରା
ଦୁଃଖର ଭରା କାହାଣୀ।
ନା, କମାଣ୍ଡକୁ କିଏ ବୋଧେ ନେଇଯାଇଛି।
ହଁ ଭାଇ, ସତରେ ଜଣେ ନେଇକିନି ଯାଇଛି ଭାରି ନା।
ଯାଇଛି। ହଉ, ଆଉ ଫେରିଲେ କହିବି ଗାଇଛି, ଫେରିଲେ କହିବି।
ନାଇଁ, ତା ଛୁଆ ହେଇସାରିଲାଣି, ମାମୁଁ ହେଇସାରିଲାଣି।
ମାମୁଁ ହେଇସାରିଲାନି, ମାନେ ତମକୁ ଭାଇ ପୁଣି କରିଦେଲା। ହଉ ଆଉ।
ମୁଇଁ ମାମୁଁ ଏବେ ହେଇସାରିଛି ହେଲା।
ଆଜ୍ଞା।
ମାନେ ସେ ମୋର ନେଇକି ପଳେଇଲା, ମୁଁ ଏବେ ମାମୁଁ।
ସ୍ୱପ୍ନ ଦେଖୁଛନ୍ତି ଗୋବିନ୍ଦ ବାବୁ।
କେବେ ମୋର ହବ ମୁଁ ନିଜେ ଜାଣିନି।
ହଉ। कैमरा सब कैप्चर कर देता है।
ଭଏସ ବି କ୍ୟାପଚର कर देता है।
कर देता हाँ।
है। ମାନେ ମୁଁ ଗୀତ ଏଇ ରୁମରେ ଯଦି ଗୀତ ବାଜୁଥିବ, ଆଗରେ କାଚ ଲାଗିଥିବ, ଏଇ ଫୋନରୁ ଜୁମ୍ ବାହାରକୁ ଜୁମ୍ ମାରିଦବୁ, ତାହେଲେ ବାହାରଟା କ୍ୟାପଚର କରିବ, ଭିତରଟା।
ଜାଣିଲି, I know, I know.
You know?
Yes, I know.
You know, guys?
Yes. ଆଉ ଆମର ଚାଉଳ ଆଇଲା ରେ।
ଏ ଚାଉଳ ଆଇଲା ରେ। ଚାଉଳ ଆଇଲା। କାଲି ଆମେ କୁଆଡେ ଯାଉଛୁ? କାଲି ଆମେ ଭୁବନେଶ୍ୱର ଯାଉଛୁ ଆଉ
ଯାଉଛୁ ଭୋଜି କରି।
ଆମେ ଦି ଜଣ ଭୋଜି କରି ଯାଉଛୁ ନା।
ଚାଉଳ ଆଇଲା, ବସ୍ତାରେ ଖାଇବ।
ହେଲା, 7 ଦିନ ଖଣ୍ଡେ ରହିନା ଆଇବ, ଚାଉଳ ସଲାଇବ।
ନାଇଁ, 7 ଦିନ କାଲି ସରିଯିବ। ଜଙ୍ଗଲ ଭିଉରେ ବାଣ୍ଟି ଦେବା ସମସ୍ତେ, ଟିକେ ଟିକେ ନିଅ, ଆମେ ଟିକେ ଟିକେ ଖାଇବା।
ହଉ, କେତେ ତମେ ନନ୍ଦନକାନନ ଯିବ, ଚାଉଳ ରୋଷେଇ କରିନା ହାତୀ ବାଘରାକୁ ଖୋଇଦବୁ, ଖୋଇବା ପାଇଁ ଟିକେ ଦେଇଦବ। ଆଉ ଏଇଠି ତ ଆମର ଆଉ କହିବି କି
ଖାଲି କହ।
ଅଙ୍କଲ।
ଖାଲି କହ।
ବିନା ଦାଢ଼ିଆ ଅଙ୍କଲ।
ହେତେବେଳୁ ମତେ ହେଇଟା ଚିଡଉଛି।
ଓ ମାଇ ଗଡ୍।
ଛଡା ଗଡିଗାର।
ହେଟା କିରା, ହେଟା କିରା?
ମାନେ ବାଛୁରୀ ଛୁଆ।
ଓହୋ, ଏଟା ଇନାକ ଅଫିସ, ଆମେ ଏନେ ବସିସ୍ ବସିସ୍ ଗାଇଜ।
ମୁଁ ଠିଆ ହେଇ ଏଟା ପିନ୍ଧି ସାରିଲେ ସେ ଜାଣିପାରିଲେନି।
ଜ୍ୟାକେଟ କି?
ମୁଁ ଉପର ପଟେ ଏମିତି ହାତ ଗୋଳେଇ ପିନ୍ଧି ସାରିଲେ ସେ ଜାଣିପାରିଲେନି ମୁଁ ଏଟା ପିନ୍ଧି ସାରିଲେନି।
Oh my God, prank, prank, prank.
Dress change prank, ଏଟା ନାର ଡ୍ରେସ୍ ଚେଞ୍ଜ ପ୍ରାଙ୍କ।
ହଉ, ଏଇ ପଛ ଗୋଟେ ନଣ୍ଡା ଫଣ୍ଡା କିରା ହଉଛି।
ଚେଞ୍ଜ କରିଦେଲେ ମୁଁ ଏଇ ତଳକୁ କଥା ହଉଛି, ମୁଁ ଜାଣିନି।
ବି ଏଇ ଯୋଉ କହିଥିନି ଯୋଉ ଟ୍ରାନଜିସନ ସାଙ୍ଗେ ସାଙ୍ଗେ କରିଦେଲି।
ହଉ ହେଲା।
ପିକନିକ ଯାଉଛୁ, picnic.
Picnic, picnic, ready, ready, coaching centre picnic. ପୁରା ଫୁଲ ଯାଉଛି ତ ପିକନିକ।
Picnic, picnic, picnic.
ନା, ଆମେ କେବେ ଯିବା କିରେ? ଅଣ୍ଡୁ ହରକା ଯାଇছি କିରେ? 15 ତାରିଖରେ ଯିବେ କହିଲା କିରେ?
କୋଉଠି ଯେ?
ପ୍ରଧାନ ପାଟ। ଆମେ କେବେ ଯିବା ଗାଇଛି? କେବେ ଆମେ ଯିବା କି? ଯିବା କେବେ ପ୍ରସାଦ ଦେ? କେବେ ଆମେ ଭୋଜି କରି ଯିବା? ପିକନିକ।
ଏଇ ମାସରେ।
ବଡ କିନା ପିକନିକଟା କରିବା, ବଡ କିନା ପିକନିକ।
ତାହେଲେ ଯିବା ଇଆଡେ।
ଦାରିଙ୍ଗବାଡି। ହଉ, ଆମେ କମିଂ ସୁନ୍ ଦାରିଙ୍ଗବାଡି। ତମେ ହଁ କରିବ, ମୁଁ ଜାଣିଛି ଭଲ ଜାଗାଟା। ଆରେ ଦାରିଙ୍ଗବାଡି ମାନେ ତମେ ଦାରିଙ୍ଗବାଡି ହେଇଆଡେ ଶୁଣିଲ କି? ଦାରିଙ୍ଗରେ ବାଡି ଥୋଇଦବା।
ହଉ, ଦେଖିବା।
ହଉ ଆଜ୍ଞା, ନମସ୍କାର।
ଆଜି ହେ ବାରିପଦା ମୟୂରଭଞ୍ଜ ଆଡ଼େ ଇଆଡ଼ୁ।
ମଟନ ଖାଇବ? କଣ କେଡ଼େ ବଢିଆ ମଟନ।
ମଟନ ଖାଇବ। ଇଆଡ଼େ କିନିକି।
ବଢିଆ ମଟନ ଫଟନ ନା ବନେଇ ବନେଇ ଦେବେ ପୁରା। ଓ ମାଇ ଗଡ୍।
ଚିକେନ ପତ୍ର ପୋଡ଼ା।
ପତ୍ର ପୋଡ଼ା ବଢିଆ।
ଆଳୁ ଭଜା, ବନ୍ଧାକୋବି ତରକାରୀ।
ମାଉସୀ ପାଣିରେ କଷି ଦଉଥିବେ।
କଷି ଦଉଥିବେ, ଆମେ ଦେଖୁଥିବା। ହଉ ହେଲା।
ଗୋଟେ
ଭାଇ ଗୋଟେ ମଜା ଗୋଟେ ଅଲଗା ଲାଗୁ। ହଉ, କେବେ ଗୋଟେ ଭୋଜି କରିବା। ଆଉ ଆମର ଏଇ ତ ଆମେ ଯାଇ ଯାଇ କେତେ ବାଟ ଯିବୁ? ଯାଇ ଯାଇ ଏଇ ସେ ଟିକରପଡ଼ା ପମ୍ପାସର ଯାକେ। ନାଇଁ, ପମ୍ପାସର ଯାକେ ଯିବୁ, ଭୋଜି କରିନା ସନ୍ଧ୍ୟା 5ଟା ଟିକେ ଫେରିବୁ।
ଫେରିବୁ।
ଏଇ କଣ କରିବୁ? ଭାତ, ଡାଲି, ଚିକେନ, ବର୍ଷା ମଟନ ଯଦି ୟାକ ପାଇଁ ଟିକେ, ପାମ୍ପଡ଼ ଟିକେ, ଏଇ ପକୋଡ଼ା ଟିକେ।
ମଟନ ଟିକେ। ସରିଲା।
ସେତିକିରେ ଆମର ଭୋଜି। ତମ ଆଡେ ବେଶୀ ହଉଥିବ କାଳେ। ନାଇଁ ନା? ହଉ।
ଏଥର ଦିଟା ଯାକ ବର୍ଷାକୁ ନେଇ ଯିବା ଯଦି ହେଟା
ହଁ, ବର୍ଷା ସ୍କୋୟାର ଏଥର ଯିବେ।
ବର୍ଷା ସ୍କୋୟାର ଯିବା।
ମାନେ ବର୍ଷା ଦି ଆଉ ଭାଉଜ। ହଉ, ଏଇଟା ସିଂସା ସାପ ତପ ମାଇଲା ନାହିଁ ଇଆଡ଼େ ତ, ତପ ସାପ ତମ୍ପ ଆଉ ନାଗ ଖେଳିଲା ନାହିଁ ଇଆଡ଼େ। କଣ କହୁଛୁ?
ତମ ନା ମନେ?
ମୋ ମନେ ମନେ ନାହିଁ।
ବେବି।
ତମେ ତପର, ତମେ ନାଗ, ତମେ ନାଗ, ସେ ନାଗୁଣି। ଏ ହେ ଗଛଟାରେ ସାପ ପଡିଥିଲା।
ଗଛ ସାପ।
ସାପ ପଡିଥିଲା।
ଏଇନି ମୁଁ ଭାବିଲି ତ।
ବାକି ଗଛ ତଳେ ଆଉ ବଇବି ନାହିଁ।
ହଁ, ଏଇ ଗଛରୁ ହିଁ ପଡିଛି।
ଇଏ
ଏଇ ଗଛ ପଇଲା, ମୁଁ ଭାବିଲି ତ ସାପଟା ୟା ଉପରକୁ ପଇଲା ଆଉ।
ଇଏ ହେଲେ ନାଗ ନାଗୁଣୀ ନାଗ ଠେପ ଠମ୍ ଠମ୍।
ଏ ତୁ ବେଶୀ ନାଗ ରାଗ ହଉଥିଲୁ କି, ସେଥିପାଇଁ ଭାବିଲି।
ମୁଁ ତମ୍ପ, ମୁଁ ତମ୍ପ।
ଇନ୍ତି ମାରି ଜଣେ।
ରୁହ, ମୋ ଆଖିରେ ବାଜିବ ଯଦି।
କି ସାପ ବିଲେ ମୁଇଁ କହିଦିଅ, ମୁଇଁ କିଛି ଦେଖିବିନି,
ମୁଁ ନାଗ ବିଲେ ନାଗ।
ମୁଁ କିଛି ଦେଖିବିନି।
ନାଗଠୁ ତମ୍ପଟା ବେଶୀ ବିଷାକ୍ତ, ଜାଣିଛ ନା?
ନାଗରାଜ।
ନାଗରାଜ। ସିକୁ ଖାଲି ହସୁଛି ମନେ ମନେ।
କିଏ?
ସିକୁ।
କିଆ?
ବେବି ଯିବା, ବେବି ଯିବା, ଏଇଟା ଗୋଟେ ଡ୍ରେସ୍ ପିନ୍ଧି ମତେ ଆଉ କିଛି ଲାଗୁନି।
ଯିବା।
ଯିବା।
ଯିବା ଯିବା।
ଜୀବନଟା ତ ଯିବା ଯିବା କହିକି ଅଧା ଜୀବନ ପଳେଇଲା, ଆଉ 30 ବର୍ଷ ଯିବା ଯିବା କହିକି ପୁଣି ପଳେଇବ, ସେ କେତେବେଳେ ଜାଣିପାରିବନି। ନାଇଁ ନା?
30 ବର୍ଷ ଯିବନି, ଅଳ୍ପ ଦିନ।
ତମର ତ 30 ବର୍ଷ ଯିବନି, ଆମର ତ ଜୀବନ, ଆମର ତ କେତେ ହେଇଛି? ଏ 20 ହେଇଛି, 18 20, 16 ବର୍ଷ।
ଆଉ ମୋର କିନ୍ତୁ ଯିବନି।
ମତେ 16 ବର୍ଷ, ନନାକୁ 21 ବର୍ଷ, ରାଜାକୁ 15 ବର୍ଷ, ବର୍ଷାଦିକୁ 13 ଖଣ୍ଡେ ହେଇଛି।
ଜଷ୍ଟ ଅଣ୍ଡାରୁ ଫୁଟିଛି।
13 13 13 ଅସୁ ନାହିଁ ତ ଆମର ସମସ୍ତଠୁ ବଡ଼ 48 ଆଉ।
ସମସ୍ତଙ୍କର ହିସାବ କଲେ ମତେ କହିଲେ ମାନେ ସମସ୍ତଙ୍କର ଯେତିକି ବଳୁଛି ହିସାବ କଲେ ମୋ କରୁଛି ଗୋଟେ
ୟେସ୍।
ହଁ, ହେତିକି ତ ହେତିକି ହଉଛି। ନାଇଁ, 52 ହଉଛି।
ହଉ,
48 ହେଲେ ତ ଚାଲିଥିବି ନାଇଁ।
ମଝିରେ ମଝିରେ ହିଁ ଚାଲୁନି କି ବେଙ୍ଗୁଲି ଭଳିଆ ନାଇଁ ବର୍ଷା ଦେ।
ସେ କେମିତି ଚାଲିବେ? ଏଇଟା ସ୍କୁଟି ହେଲା,
ହେଇଛି ହେଇଛି, ଦେଖ ରିଆକ୍ସନ ଦେଖାଯାଉ।
ଚାଲିବେ ପୁରା।
କଣ ମ ମୋଟା ହେଇଯାଇଛି ବୋଲି ଜଙ୍ଗ ଟିକେ ବାହାରି।
କଣ ମ, କଣ ମ, କଣ ମ, ମୋଟା ହେଇଯାଇଛି, ଖାଲି ଜଙ୍ଘ ଲାଗି ଯାଉଛି, ଆଉ କିଛି ନାହିଁ।
ଫାଷ୍ଟ ଯେତେବେଳେ ଖାଡମ ନଥିଲେ ବି।
ହଉ ନାଇଁ, ତମେ 16 ବର୍ଷ କାକୁଡି କଷି ହେଲା, ରୋଷା ରୋଷି ହେଲା, ଆଉ ରୋଷା ଶୁଇନି।
ହଁ, ଏମିତି କହିବନି ନା ବେ, ମୋ ବେବି ହିନ୍ ଚାଲେନି।
ଆଉ ତମେ 13 ବର୍ଷ ମାନେ ସେ 16 ବର୍ଷ।
ମୋ ବେବି କେତେ ହ୍ୟାଣ୍ଡସମ୍, ତମେ ଜାଣିପାରିବନି।
ଟିକେ ଶୁଣ ଶୁଣ, 48 ବର୍ଷରେ ଡ୍ୟାନ୍ସ ମାନେ 60 ବର୍ଷରେ ପୁରା କଷି କାକୁଡି
ଶଳା ବେବି, ତମେ ଆଉ କୁଆଡେ ଯିବନି, ଖାଲି ମୋର ତମେ।
କହୁନ। ହଉ ହଉ, ତମେ 13, ସେ 16 ହେଲା, ଖୁସି? ହଉ, ବଇନା କଥା ହବ।
ଖୁସି ତ? ନାଇଁ ବେ, ମୁଇଁ ଯୋଉ 13 ସେ 15, କାରଣ ସେ ମୋର 2 ବର୍ଷ ବଡ।
ହଉ, 15 15, ହଉ ଖୁସି, ଡନ୍।
ହଉ।
ଲଣ୍ଡନ ବାବୁ, ଓ ଲଣ୍ଡନ ବାବୁ,
ଆରେ ମୁଁ ଲଣ୍ଡନ ଯିବି ତ ସେଥିପାଇଁ ମୁଁ
ଏଇ ମୋ ରାକେଶ ଆଜି ଲଣ୍ଡନରୁ ଫେରିବେ, ତମେ ଗାଁଟା ପୁଣି ଗୋଟେ ଯାତ୍ରା ନାଇଁ ନା, ଯାତ୍ରା ନାଇଁ ଗୋଟେ।
ସାଙ୍ଗମାନେ
ଯାତ୍ରା ଗୋଟେ ଅଛି।
ମୋ ରାକେଶ,
ହେତିକି ତମେ ଏଡେ ଯାତ୍ରା ପାଟି କରନି, ଚାଲ ଯିବା ଆଡେ ଅନଲିନାଙ୍କର ଡ୍ରେସିଂ ହବ ବେବି।
ତମେ ଭାଇ କେତେବେଳେ ଗୋଟେ ରୁହ କହିବା ଘରକୁ, ଏ ଚାଲ ଯିବା, ମୋ ବେବି ସାଡେ କାମୁଡି ପକେଇବେ, ରାଗି ପକେଇବେ ମତେ।
ନାଇଁ ନାଇଁ, ଆକ୍ଚୁଆଲି ଏ ସତରେ କେବେ ଟାଇମରେ ପଞ୍ଚୁଆଲ ମୁଁ 4ଟାରେ କହିବି।
ତମେ ରହିଲେ। ହଁ, ସତ କଥା ଏଟା ଭାଇ, ସତ।
ମାନେ କାର ଭୁଲ ଦେଖ, ମାନେ ମୁଁ ହିଁ ସବୁବେଳେ ସେମାନଙ୍କୁ
ମାନେ ଆମେ ତା ବୋଲି ଭିଡିଓ ବନେଇବୁନି,
ଆମେ ତା
ରାଗୁଛି, ମୋ ବେବି
ତା
ବୋଲି ଭିଡିଓ
ରାଗିବ।
ବୋଲି ଆମେ ଭିଡିଓ ବନେଇବୁନି ଗାଇଜ।
ବନେଇବୁନି।
ଶୁଣ ବୋଲେ ଆମ ଘରେ ସବୁ
ଭିଡିଓ ନ
ଆପଣମାନେ
ଆଇଲାନି
ବନେଇଲେ କାହା କହିବେ?
କିଏ ଦେଖିବେ ଭିଡିଓ?
ଖାଲି କହୁଛୁ ବେବି ରାଗିବେ, ବେବି ଅଙ୍କ କରିବେ, ଏମାନେ କହିବେ ଆଜି ରଖେ ବସେଇଦେନି ମୋ ବେବି ହାଡେ ରାଗିବେ, ବେବି ଶଳା।
ହଁ ବିଲେ, ହଁ ବିଲେ, ଏଇନେ ପୁଣି ଏ ଅନ୍ୟଙ୍କର ଏଟା ହବ, ଘରେ କାମ ଅଛି, ଏ ଭାଇ ମଗେଇ ଛାଡି ଦଉଛି। ମାନେ ସେତେବେଳେ ବଇଥିବ କିଛି ନାହିଁ, ଆମେ ଟିକେ ଶାନ୍ତିରେ ବଇ ପଇଲେ ତାଙ୍କ ଧୀରେ ଯିବନି, ଆଉ ତାଙ୍କ ଧୀରେ ଯିବନି।
ଏଇ ଭିଡିଓ କାଇଁ ବନଉଛୁ?
ହଉ ହେଲା, ଚାଲ ଯିବା।
ହଉ ଚାଲ ଯିବା, ଚାଲ।
ନାଇଁ ଯିବାନି।
Bye, good night.
Good night.